ଆମର ଏବେ ଆସିଛନ୍ତି ଆମର ଭାଉଜ ଛୁଆକୁ ନେବେ, କାହିଁକିନା ଆମର ଛୁଆ ଏବେ ବିକ୍ରି ହେଇଯିବ।
ମୁଁ କହିଛି
ଆମ ଛୁଆ ଏବେ ବିକ୍ରି ହେଇଯିବ। ଦାଦିନିଆ ଆମ ଭାଣିଜୀ ଆସି ପହଞ୍ଚେଇଛନ୍ତି, ଭଉଣୀ ଆସି ସବୁ ପହଞ୍ଚେଇଛନ୍ତି।
ତମେ ଦଉନ, ତମେ ତମର ତିନି ଚାରି
ଆମ ଝିଅ ଆଜି ବିକ୍ରି ହେଇଯିବ। ଭାଣିଜୀ ଆମର ଭଉଣୀ, ଆଉ ଇଏ ହେଉଛି ଭଣଜା। କିସେ କି ଆମ ଝିଅ ବିକ୍ରି ହବ। ତ ଝିଅକୁ ବିକ୍ରି କରିଦେଇଛୁ, ତୁ ବିକ୍ରି କରୁଛୁ, କରିଦେଇଛୁ। ଆଉ ଆମ ଝିଅକୁ ଏବେ ବିକ୍ରି କରାଯିବ।
ମୁଁ ତ ପଇସା ଆଣିନି।
ଏବେ ଆମ ଝିଅ ବିକ୍ରି ହେଇଯିବ। ଆମର ଭାଉଜ ଆସିଛନ୍ତି କିଣିକି ନେବା ପାଇଁ। ହେ ଏଇଠି ଚଉରା ପାଖରେ
ଏଇଠି ଥିଲା, ମାଟି ପଡିଛି ବୋଲି ମୁଁ ରଖିଦେଲି।
ଏଠି ବସେଇ ଦିଅ ମାମନ।
ତାକୁ ବସେଇ ଦଉଛି।
ହୁଁ,
ବସେଇ ଦେ।
ବ
ବନା ବ ବ ବ ବ।
ଯା
ଏଇ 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 ଲୋ ଗେଲି ଏଇ ଦେଖେ, ସେ ଧରୁଛି ନା।
ଲେ ପଇସା ନେଇଆ
ଏଇ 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 ଲୋ ଏଇ, କାଇଁ କହୁଛି ନିଅନି, ଏଠି କାଇଁ ବସେଇଲେ?
ନେ ମାମୁନି ନେ।
ଏଇ ଲୋ
ନା
ନା, ସେ ଯିବ।
ଏ ଆସିବ।
ଏ ହେଇ ଚାଲି
ଦେଖିଲେ,
ଯା ପଳା, ଯା ପଳା।
ମୁଁ କହୁଛି ନା, ଯାହା ଯାହା ତା ମାନେ ଯାହା ଯାହା ତାକୁ ଦେଇଦିଅ।
ଏଇ ପଇସା ନବନି।
ହଁ,
ସେ ପଇସା ନେଲା, ପଇସା ନେଲା ନାଇଁ, ଗଲା ଦେଖିଲ।
ନାନୀ ଦେଖ, ପଇସା ଧୋଇଲାନି
ସେ ମୁଁ ଦେମି ଯଦି ସାଙ୍ଗେ ସାଙ୍ଗେ ଧରିବ। ମୁଁ ଯଦି ଧରିମି ସେ ସାଙ୍ଗେ ସାଙ୍ଗେ ଧରିବ।
ନାନୀ,
ଆଉ କହିବ ନା, ଆଉ କେହି ମତେ କହିବେ ନା, କୁହନ୍ତୁ।
ଆଉ କେହି କହିବେ ନା?
କହିଲା ପରେ କଥା।
ଲ ମା, ମା ଲ, ଛୁଆ ପଇସା ଧରିଲାନି।
ପଇସା ଧରଲାନି, ହାତ ବଢେଇଲା ଯିବ ବୋଲି।
ହଁ ତ ମା। ଦେଖିଲେ ନା?
ମୋ ମା ମୋ ପ୍ୟାଣ୍ଟ ସାର୍ଟ ଆଣିବୁନି କାଲି, ମୋ ଟଙ୍କା ଦେଇଦେବୁ, ମୋ ମା ବାପା ରଖିଦବ 200।
ମୁଁ କି ଆଇଛି। ହଁ, ଏଇଭଳିଆ ତୁ
ଟିକେ ଟିକେ
ମିଠା।
ଖା।
ହଁ, ତୁ ଖା,
ଦେ ଦେ ତାକୁ ଦେ।
ହଁ, ଖାଇନି।
ଆଉ ଦିଟା ଆଣି ଦେ ନାନୀ କି।
ମୁଁ ଗାଇବି।
ଯା।
ଖା ଆବେ।
ଆଉ ଦିଟା ଦେ ନାନୀ, ଖାଇବି।
ଆମର ଏବେ ପୁରା କନା ପିଠା ସରିଯାଇଛି, ଆହୁରି ହେପଟେ ପିଠା ଚାଲିଛି। ଶଳା ସାହାଯ୍ୟ କରୁଛନ୍ତି। ଆଉ ଏଠି ଆମର ସବୁ କଟାକଟି ଚାଲିଛି।
ଚାଲିକି ଆସିପାରୁନି।
କ'ଣ ହବ ରୋଷେଇ?
ହବ ମାଛ ଝୋଳ ହବ, ଅଣ୍ଡା ଆଳୁ ଭଜା ଯିବ।
ହୁଁ ହୁଁ ହୁଁ। ଏଇ କିସେ ହେଁ କିସେ ହେଇଛି? ଆସିବୁ ନା? ହଉ ନାଗି ପଡ଼। ତୁ ଏଇଠି ବସିଥିବୁ, କାମ କରୁନଲ।
କରି ମୁଁ ଭାଉଜ ବା କରିଛି, ମୁଁ ଆଉ କଣ କରିବି?
ଭାଉଜ କରୁଛି।
ମୋର ଖାଲି ଛୁଆ ଧରିବା ଡ୍ୟୁଟି।
ହୁଁ, ଆମର ଏଠି ଭାତ ବସାରିଛି।
ସେ ଝିଅ ଏଇ ଝିଅ ହିସାବରେ ଆସିବେ, ସିଏ କାହିଁ କରିବେ?
ହୁଁ,
ସେ ଝିଅ ଝିଅ ହିସାବରେ ଆସିବେ, ସିଏ ଆସିକି ଖାଇବେ ଦେଇ ବୁଲି ବୁଲାକି ଯିବେ।
ହଁ,
ସେ କାହିଁ କରିଦେଇକି ଆମକୁ ଦେବା? ଆମ ଭାଉଜ ମାନଙ୍କୁ ଦେବା ନା ନଣନ୍ଦ ଆମକୁ କରିଦେବେ?
ହଉ ହଉ। ଆମର ଏବେ ପୁରା କମ୍ପ୍ଲିଟ୍ ହେଇସାରିଛି, ଖାଲି ଉପରେ ଖାଲି ୱାଲ୍ ମରାଯିବ। ଶଳା ଅଛନ୍ତି ପ୍ୟାଣ୍ଟ ଦାୟିତ୍ୱରେ। ପୁତ ନା? ହଉ ଦେଖିବା ପୁତିଆ। ଆଉ ଏଠି କ'ଣ ଚାଲିଛି ଚାଲନ୍ତୁ ଦେଖିବା। ଏଠି କ'ଣ ଚାଲିଛି? ସବୁ ପରିବା ପତ୍ର କଟାକଟି ଚାଲିଛି, ସରିଯାଇଛି।
ମତେ ଦେଖେଇବ।
ନହେଲେ ସେଇଟା
ଏ କ'ଣ ଭଜା ହବ, ମାଛ ଝୋଳ ହବ ନା କ'ଣ?
ମାଛଟା ଧୋଇ ଆଣେ।
ହଉ ହଉ।
ଏଇଟାରେ ହବ ନା ଏଇ କୋଣଟାରେ?
ଆମର ଏବେ ଏଠି ଅଣ୍ଡା କ'ଣ ଅଣ୍ଡା ଭୁଜିଆ। ହଁ, ଆମର ଅଣ୍ଡା ଭୁଜିଆ କରିଛନ୍ତି ଆମର ସିଷ୍ଟର। ଆଉ ଏଠି ମାଛ ଭଜା ହେଇସାରିଛି। ଆଉ ମାଛ କ'ଣ ଆମ୍ବୁଲ ଦିଆ ହେଇ ଖଟା ଦିଆଯିବ? ହଁ, କ'ଣ ହେଇଛି? ଆମ୍ବୁଲ ଦେଇକି ଖଟା ଦିଆଯିବ ନା?
ଆମ୍ବୁଲ ପାଣି ହବ।
ଆମ୍ବୁଲ ପାଣି।
ଆମ୍ବୁଲ ଆଳୁ ଝୋଳ,
ଏଇଟା ଏଇ
ହଁ
ମାଛ ଝୋଳ।
ଘରକୁ ଦେଇକି ଏଇଟା ସେଇଠି ଘୁଞ୍ଚେ।
ହଁ, ତୁ ବରାତି କରୁଛୁ ବୋଧେ?
ଏଇଟା ଏଇଠି ଦେଇକି ଏଇଟା ସେଇଠି ଘୁଞ୍ଚେ।
ଓହୋ, ଭାଣିଜୀ ବି ଆସି ପହଞ୍ଚି ଯାଇଛନ୍ତି। ହ୍ୟାଲୋ ଭାଣିଜୀ।
ଯେବେ ସିନ୍ଦୁର ମିଳିବ ତୋରେ।
ଇଏ କାଲି ନାଣ୍ଡି ହବ, ନାଣ୍ଡି ନାଣ୍ଡି ହବ,
ନା।
ନାଣ୍ଡି ହବ ନା?
କଟ ହୋଇସ୍, ଖାଲି କଟ ମାରିସ୍।
ରାଗିଲିକି ରଖୁନି।
ବାପା, ଓ ବାପା, ତମ ଇଏଟା ଜଣା ମତେ ଖାଲି ନାମଟି କରିଦବ ବାପା। ଓ ବାପା, ଇଏଟା ନୁହେଁ।
ତା ଚୁଟି ଉଠିନି,
ମୁଁ କଥା କହିପାରୁନି ବୋଲି ତମେ ଯାହା କରିବ।
ତା ଚୁଟି ନାହିଁ।
ମୁଁ କଥା କହିପାରୁନି ସେ ତୋ କତିକି ଯିବ।
ସେ ମତେ ତ ଛାଡ଼ିବନି ଆଉ।
ଯାଇଛି ସେ ବୁଢ଼ା ପାଖକୁ ଯା, ସେ ବୁଢ଼ା ପାଖକୁ।
ଏ କାଇଁ ଲୋ, ତାହେଲେ କେମିତି ହବ ଇଏ କାଇଁ?
ଏ ନିର୍ବାହର ଖାଲି ପୁରା ସାଇଁ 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 ଚାଲିବ।
ସେ ତ ମୁନା, ସେ ମୁନା ଆଇ ଆସିବ ତ, ସେ ମୁନା ଆଇ ଆସିବ, ଖାଇ ଖାଇ ଖୁର ବୁଲେ ତ।
ଗୋଟେ ଡାଇଲେକ୍ଟଟା ଅଛି ମନେ ପଡୁନି।
କେତେବେଳେ ଖାଇବ?
ବର୍ତ୍ତମାନ ରାତି ଅଧରେ ସବୁ ଚେୟାର, ଡ୍ରମ୍, କରେଇ ଶଳା ଯାଉ
କଷ୍ଟ କଷ୍ଟ କରୁଛନ୍ତି, ଭିଣେଇ ଛିଡା ହେଇଛନ୍ତି, ଭିଣେଇ କଷ୍ଟ କରିବା ଏଟା ମୁଁ ମତେ କଷ୍ଟ କର।
ମା କାଳି ବୁଢୀ, ବାପ ଚିପୁଡି ହେଲାଣି, କିନ୍ତୁ ଛୁଆଟା ମୋର ଯାହା ହଉ ଜଣକ କଳା ଟିକେ ନ ପଡେ।
ଯାହା ହଉ। ମାନେ ଆମର ଏସବୁ ଯେତିକି କାମ ଏସବୁ ଶଳା କରୁଛନ୍ତି, ଶଳା ଏ ଦି ଶଳା ମିଶେଇକି କରୁଛନ୍ତି। ମାନେ ତାଙ୍କ ଭାଣିଜୀ ପାଇଁ କେତେ କଷ୍ଟ କରୁଛନ୍ତି।
ଖାନା ପିନା ଦରମା ବିନା।
ଖାନା ପିନା ଦରମା ବିନା।
ହଁ, ଆଉ ତାଙ୍କ ଯୋଗୁଁ ଆମର ଏତେ ସୁନ୍ଦର ଟେଣ୍ଟ ହେଇପାରୁଛି।
ଆଜ୍ଞା ନମସ୍କାର, ଆପଣ ମାନଙ୍କ ଭଲ ପାଇବା ପାଇଁ ଆଜି ଆମେ ଏତେ ସବୁ କରିପାରୁଛୁ।
ଆଉ ଏ ନା, ଆପଣମାନଙ୍କ ଯଦି କଲ୍ ଦରକାର ଆମକୁ କଣ୍ଟାକ୍ଟ କରିବେ। ଦିନେଶ, କଲ୍ ଯିଏ ଚାହିଁବ ଦିଏ।
ଆଜ୍ଞା।
ମାତ୍ର ମାତ୍ର 10,000 ଏତିକି ଡେକୋରେସନ ହେଇଛି।
ଆଜ୍ଞା ଭାଇ, ଆଜ୍ଞା। ଆପଣ ମାନେ ଦେଖୁଛନ୍ତି କେତେ ସୁନ୍ଦର ପ୍ରଦର୍ଶନ ଏଠି ହେଇଛି, ଆଉ ଏସବୁ ସୁନ୍ଦର ସୁନ୍ଦର ଜିନିଷ ସବୁ ଆସିଛି, ଆପଣ ମାନେ ଦେଖନ୍ତୁ। ଆଉ ଯଦି ଆପଣଙ୍କର ବି ସେମିତି କୌଣସି ଛୋଟିଆ ମୋଟିଆ କଲ୍ ଅଛି ତ ଆମ ସହିତ କଣ୍ଟାକ୍ଟ କରନ୍ତୁ।
ମାତ୍ର 10,000 ହେଇଛି।
ୟୁଟ୍ୟୁବ ଚ୍ୟାନେଲ ଆମର ଭାଇଙ୍କର ଅଛି।
ଆମର ସବୁ ଏବେ ଖାଇତେ ବସିଯାଇଛନ୍ତି।
ଥାଉ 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 ଥାଉ।
ଶଳା ସିଏ ଆମ ମାଉସୀଙ୍କ ପୁଅ।
ଥାଉ ଥାଉ।
ଭାଇ, ଆମ ଟେଣ୍ଟ ଜିନିଷ ଆଣିକି ଦେଲେ ଏଇ ଭାତ ଦେଇଦେଇକି ଆପଣ ଛାଡ଼ି ଦଉଛନ୍ତି।
ସେଇ ଭାତ ଖାଲି ଲୁଣ ଟିକେ ଦେଇଦିଅ।
ବିସ୍କୁଟ ଦଉନ।
ଲୁଣ ଟିକେ ଟିକେ
ଏଇଟା କିସ ମାନେ ଟେଣ୍ଟ?
ଦରମା ପଇସା ଭଡା ପଇସା ଟା ଭାଇ ଦେଲ।
ହଁ, ମୁଁ ଆପଣ ମା ରୁହ ଟିକେ, ମୁଁ ପରିଚୟ କରୁଛି। ଇଏ ଆମ ସାନ ମାଉସୀ ଯିଏ ଅଛନ୍ତି ତାଙ୍କ ପୁଅ, ଇଏ ଶଳା, ଇଏ ଗେହ୍ଲା, ଇଏ ଆମ କେଟିଙ୍କ ଭାଇ,
ଇଏ ଶଳା ମାନେ କି ଶଳା? କେଟିଆ ଭାଇ ସେ ତା ଛୁଆ ଆମ ସହିତ ମିଶିବ।
ଆଉ ଇଏ ଗେଲିଙ୍କ ଭାଇ। ଦେଖନ୍ତୁ, ଏମାନେ ରାତିର କାରଣ ସବୁ ଶୋଇଛନ୍ତି, ଗେହ୍ଲା ଆଉ ଆମ ଦି ଶଳା। ଆଉ ଏବେ ଇଏ ଏଠି ରାତିରେ ଏମିତି ସଜେଇ ଦେଇଛନ୍ତି, ମାନେ ମୁଁ ଦେଖିକି ଆଶ୍ଚର୍ଯ୍ୟ। ପୁରା ଗେଟ୍ କରିଦେଇଛନ୍ତି ରାତିରେ, ମାନେ ଶୋଇନାହାନ୍ତି। ଏଇ ଉଠ ଭାଇ, ଓଇ ଉଠୁନା। ଏ କିଏ ଦେଖିଆ ଶୋଇଛି? ଏ ଗେହ୍ଲା ଶୋଇଛି। ଓଇ, ଏ କେନ ଶୋଇଛନ୍ତି? ଓଇ ଉଠ। ଏ ପୁଣି ଶୋଇଗଲେ। ତ ବର୍ତ୍ତମାନ ମଉସା ଆମର ଏଠି ଅଟା ଦଳିଲେଣି ପୁରୀ କରିବା ପାଇଁ ସକାଳୁ। ପୁରୀ ଆଉ କ'ଣ ତରକାରୀ? ମଟର ଆଳୁ ତରକାରୀ। ପୁରୀ ମଟର ଆଳୁ ତରକାରୀ ହବ। ଆଉ ଆମର ଏଠି ବାପା ଏଠି ଗୋଟା ଜିରା ଦଉଛି। ଏଠି ରୋଷେଇ ହେଉଛି। ବର୍ତ୍ତମାନ ଆପଣମାନେ କନଫ୍ୟୁଜ୍ ଥିବେ କ'ଣ କ'ଣ, କିନ୍ତୁ ଆଜି ଆମ ଦୀପକ ସାର୍ ଏବେ ଦେଖେଇବେ ଆମ ଝିଲି ମା, ଝିଲିର ମୁଣ୍ଡନ ଉତ୍ସବ, ମାନେ ଆଜି ତାର ବାଳ ପକା, ଚୂଳ ପକା।
ଆ
କୋଉଠି ନେଇଯାଉଛ ତାକୁ?
ବୁଲେ।
ଆରେ ଦି ଜଣ ନଉଛ ବୁଲେଇତେ? ହଁ, ନଉଛ କେଇଠି ତାକୁ? ସେ
ଏବେ ପାଇଁ।
ହଁ, ପୁଣି ଏଟା ଯାଇ ସେଠି ପୁଣି ମରାଯିବ।
ଇଆଡ଼େ କାମ ଲାଗିଯିବ, ବଜେଟ କମ ନା, ପଇସା ପତ୍ର ନାହିଁ,
ହଁ, ମାନେ ଗୋଟିଏ ଇଏକୁ,
ହଉ
ସେଇ ଜାଗା କାମ ଚାଲିବ।
ମାନେ ଧନ୍ୟଟା ଏଇଟା।
ମାନେ ଗୋଟିଏ ଇଏକୁ।
ଦାଗ ପଡିଲା।
ନା ନା, ଏଇଟା ଯେ ଭାଇ ଯେ ଚଉତ ଦେଲା, ମୁଁ ତ ମୁଡ଼ିକି ଆଣିଥିଲି। ଭାଇ ଯେ ଚଉତ ଦେଲା, ରଙ୍ଗଟା ଲାଗିଗଲା, ରଙ୍ଗ ଲାଗିଗଲା।
ଏ ଯୋଉ ଅଠା ନାଇଁ ନା। ଦେ।
ହଁ, ଦେ, ସେ କିଛି ଚଳିବ।
ପିନ୍ ମାରିଦେଲେ ହେଇଯିବ ତ, ଚାରିଟା ପିନ୍।
ଗଲା ପିଇନି ଦିନିଆ, ପିଇନି ଅଣ୍ଡା
ବଢିଆ ହବ।
ହଁ, ପିନ୍ ହେଇଯିବ।
ଦିଟା ପିଇନି ଅଣ୍ଡା ଦିନିଆ।
ବାଲାସେ ବୁଝେଇ ଆଉ ଶ୍ରୀକାନ୍ତ ଫୋନ କରୁଛନ୍ତି। ଶ୍ରୀକାନ୍ତ।
ଦେଖନ୍ତୁ,
ତେବେ ଆପଣମାନେ ଦେଖୁଥିବେ ଆଜି ଆମ ଝିଲି ମାର ମୁଣ୍ଡନ ଉତ୍ସବ, ଯାହାକି ଚୂଳ ପକା। ବହୁତ ଦିନରୁ ହବ ହବ ବୋଲି ହେଇପାରୁନଥିଲା, କାହିଁକିନା ତାର ଚୂଳ ଉଠୁନଥିଲା,
7 ମାସର ବଢ଼ିଆ କଥା, 11 ମାସ
ପାଇଁ ପଡ଼ିବ। ଆଉ ଆପଣମାନେ ଯଦି ଏଇ ଏରିଆରେ ଥିବେ ତାହେଲେ ଏ ଡେକୋରେସନ ଦେଖି ଆପଣ ଆସିପାରିବେ ଯଦି ବିନା ନିମନ୍ତ୍ରଣରେ।
କିନ୍ତୁ ସେତେବେଳେ ସରିଯାଇଥିବ, ଏ ସରିଯାଇଥିବ।
ଯଦି ନା ଆଜି ଯଦି କିଏ ଦେଖୁଥିବେ ନା, ଆଜି ନ ଛଡ଼ା ହେଲେ ଯଦି ଦେଖିକି ପଳେଇ ଆସିବେ, କିଛି ଅସୁବିଧା ନାହିଁ।
ଆଜି ତ ଛଟା ଯିବନି, କିଛି ଅସୁବିଧା ନାହିଁ। ଆମର ସବୁବେଳେ ଖାଇବା ଅଛି, ସବୁ ଜିନିଷ ବି ଆଭେଲେବୁଲ୍।
ଆସୁ ଆମେ
କିନ୍ତୁ ଛୁଆ ଏତିକି କଥା, ତାକୁ କହିବୁ ଫଟୋ ଉଠେଇବା, ସିଏ କିନ୍ତୁ ଅନେଇଦବ। ତା ଯେତେବେଳେ କହିବୁ ଛୁଆ ଫଟୋ ଉଠୁଛି, ଅନାନି, ସିଏ ବୁଝିପାରୁଛି ନା ଦୀପ। ଦେଖନ୍ତୁ କେ ମାନେ ହାତ କେମିତି ରଖିଛି। ଦେଖନ୍ତୁ, ଗୋଟେ ଛୁଆଟେ ଗୋଟେ ଘଣ୍ଟା ହେଲା ପିନ୍ ଅଣ୍ଡା ଆଣିବାକୁ ଯାଇଛି, ସେଫ୍ଟି ପିନ୍।
ପଛଆଡୁ ମାରିବା।
ହଁ, କାହିଁକି ମୁଁ ଆସି ଯାଉଛି।
କେତେଟା ଆଣିଛି? ଚାରିଟା ଆଣିଛୁ?
ହଁ।
ହଁ, ସେଇ ରଙ୍ଗରେ ତାକୁ ମାରିଦବ।
ହଁ, ଏଇଠି ଠିକ।
ପୁଣି ଏଠୁ ଯିବ, ପୁଣି ସେଠି ମରାଯିବ।
ହଉ,
ନା, ବଡ଼ ପିନ୍ଧ ଆଣିବେ।
ଟିକେ ଦୂରେଇ ମାର୍କ କରିକି ରଖିବି।
କି ଏଇଟା ଥାଉ, ଏଇଟା ହବ ନାହିଁ।
ହଁ
ମାର୍କ କରି
ହଁ, ଏଇଟା ଆରାମ ହେବ।
ଯଦି ଏଇଟା ନ ଲାଗିଥାନ୍ତା କେତେ ହୁଅନ୍ତା?
ହଁ, କଣ?
ଏଇଟା
ଆମର ଏଠି ହେଇଗଲା ଭାଇ ଯୁଗରୁ ମୋର। ହୁଁ। ସାର୍, ଟିକେ smile please. Deepak sir, smile please. Deepak sir tent call ନେଇଛନ୍ତି 10,000 ଟଙ୍କା, କିନ୍ତୁ କରିପାରୁନାହାନ୍ତି କାମ। ଛୁଆ ଲେବର ପଠଉଛନ୍ତି, କିନ୍ତୁ ଲେବର କାମ କରିପାରୁନାହାନ୍ତି।
ଆମ ଭିଲେନ।
Smile please.
ରୋଷେଇ ହେଲାନି ଆମର କାଲି ରାତିରୁ ରୋଷେଇ ହେଇଥାନ୍ତା, କାରଣ ଆଜି ଯେହେତୁ ଦିନରେ ପରିବା ଚୋକଡ଼ା ହେଇଥାନ୍ତା ରାତିରୁ ତ ହେଲାନି। ସେ ସକାଳୁ ସକାଳୁ ଆସୁଛନ୍ତି, ଆମର କେତେବେଳେ ସରିବ?
ବାପା, ଗୋଟେ କାମ କରୁନ, ଏଇ ଗ୍ୟାସଟା କହୁଛ ନା, ଆଉ ଟିକେ ଘୁଞ୍ଚେଇବ ନା, ଆମର ଶୁଖି ହଉଛି ସବୁ।
ଇଏ ଖାଲି ନାଁକୁ ମାତ୍ର ରୁଷିଆ।
କିସ ପ୍ରସ୍ତୁତ ହଉଛି? କେତେ ଟଙ୍କା ଲାଗିବ କିସ?
ଭାତ ବଇଛି।
ଭାତ ବସିଛି, ଆଡ଼େ କ୍ଷୀରି ବସିଛି, ପାଇସ୍ ପାଇସ୍।
ଲେବର ଲୋକ ବୋଧେ, ଆମେ ଖାଲିଟାରେ ମିସ୍ତ୍ରୀ କହୁଛୁ।
ଆରେ ନା, ମୁଁ ତ ମଜାକରେ କହୁଛି।
ପୋକିଆ ତିଆରି କରିଦେଲା ଏଇଠି।
ପପିଆ।
ଆରେ ଏଇଟା ତୋ ପାଇଁ ହେଇଛି ଚିକେନ ଝୋଳ,
ଏଇଟା ଚିକେନର ଗ୍ରେଭିଟା
ଚିକେନର ଗ୍ରେଭିଟା। ତୁ ପରା ପୂଜା କହିଲା ମତେ ଯାହା କରୁଛ କର, ଚିକେନଟା ଆଗେ ଦବ।
ଆଉ ଖାଲି କଷାଯିବ। ଖାଲି ଗ୍ରେଭିଟା ପ୍ରସ୍ତୁତ ହେଇଯାଇଛି, ଖାଲି କଷାଯିବ।
କଷା ଯିବନି, ଖାଲି ମସଲା ମସଲା ହେଇଯାଇଛି, ଖାଲି ରହିବ, ଢଳାଯିବ।
ଚିକେନଟା ଅଲରେଡି କଷାଯିବ।
ଆମର ଆଳୁ ଛଡ଼େଇବାର ମାଷ୍ଟର ମିଳିଗଲେ। ଲେବର କିନ୍ତୁ କାମକୁ ନୁହଁ।
ଅଭାବ ନାହାନ୍ତି ଲେବର।
ନା, ଲେବର କାମକୁ ନୁହଁ। କ'ଣ ଏଠି କ'ଣ ଚାଲିଛି?
ଏପଟେ ମସଲା କରୁଛନ୍ତି, ପୁଣି ଗପୁଛନ୍ତି।
ହଁ, ତାଙ୍କର ଗୋଟେ ସେଟା ଖୁସି।
ତମର ଭାତ ତରକାରୀ ରାନ୍ଧିବନି?
ତମର ଡ୍ୟୁଟି ନାହିଁ କି?
ଆମର
ଆରେ ମୁଁ ବିସ୍କୁଟ ଖାଇସାରିଲି। ମାନେ କେଠି ଯାଏ ନା କେଠି ଯାଇକି ଏଠି ଛିଡ଼ା ହେଇଛନ୍ତି, ଆସିବେ ବୋଲି ଯାଇକି ରାସ୍ତା ପାଖରୁ ନେଇକି ଆଇଲେଣି। ଆମ ଦିଦି ଆସିଛନ୍ତି ଆଉ ଆମ ହିରୋ ବି ଆଇଛି। ଉଠେଇଲ ନା? ହ୍ୟାଲୋ।
ଭାଇ କେଠି ଗଲେ? ଗଲେ ଏଥିରେ ତାଙ୍କ ଟ୍ରେନିଂ ପଡିଛି ପରା।
ହଁ।
ଏଠି ବର୍ତ୍ତମାନ ପାଇସ୍ ପ୍ରସ୍ତୁତ ହେଇସାରିଛି। ଆଉ ଭାଇ ଏଠି ଆମର ପୁରୀ ବେଲୁଛି, କାରଣ ଏ ହେଲ୍ପର ଆମର କେଉଁ କାମକୁ ନୁହଁ, ପୁରୀ ଯୋଗେଇ ପାରୁନାହିଁ।
ନା।
ହଁ, ଆଉ ଏଠି ଆମର ସବୁ ଏଇ ସବୁ ଖାଇସାରିଲଣି, ଡାକୁନ। ହଁ, ଡାକିବା କଥା ନା ଟିକେ।
ତମ ଡାକିବନି ପୁରା ଖାଲି ପତ୍ର ପଡୁଛି ଖାଇବ।
ନା, ଡାକିଲ ନା କିଛି।
ଏଇଠି ପୁରା ବସି ଡାକେ ଥିଲେ
ଆମର ମାମନ ଆଉ କିଛି ସମୟ ଭିତରେ ନଣ୍ଡା ହେଇଯିବ। ଟିକେ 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 ଖାଇଦିଅ, ଖାଇଦିଅ। ଆମର ଏବେ ଭାଇ ପଳେଇ ଆସିଛନ୍ତି, ଖାଇବ।
ହଉ,
ଇଏ କ'ଣ ହେଲ୍ପର କାମ କରତେ ଆସିଲେ ପୁଣି ଇଏ କ'ଣ?
ହେଲ୍ପର ଖାଇସାରିଲେ କାମ କରିବେ ନା।
ମାନେ ଖାଇଛନ୍ତି, ଡାକି ନାହାନ୍ତି, ଖାଇସାରିଲେନି।
ନେଇ ନା କାଢିକି ଖାଇଦବୁ ପୁରୀ।
ହଁ, ତା ମାମୁଁ ଭାଣିଜୀ ଖାଇଦିଅ ସବୁ।
କଣ କଣ ଆଇଟମ ହେଇଛି?
ଆମର ବର୍ତ୍ତମାନ ବାପା ଆସିକି ପହଞ୍ଚେଇଛନ୍ତି। ବାପା ଆସିକି ଆମର ରୋଷେଇ ଦାୟିତ୍ୱରେ ଲାଗିଯାଇଛନ୍ତି। ଆଉ ଏଠି ସବୁ କାମରେ ବ୍ୟସ୍ତ ଅଛନ୍ତି। ଆଉ ଏଠି ଆମର ସବୁ ପନିର ହେଇସାରିଲାଣି।
ଆମର ଭିଣେଇ ଭାଇ ଆସିକି ପହଞ୍ଚେଇଛନ୍ତି, କିନ୍ତୁ ଭିଣେଇ ଭାଇ ଆରଙ୍ଗ କଲର୍ ଦେଇଛନ୍ତି, ତାଙ୍କ ପୁରା ବାଳଟା ବାଳ ରଙ୍ଗ ଦେଖାଯାଉଛି।
ବାରଟା ବାଳ ରଙ୍ଗ, ବାରଟା ବାଳ ରଙ୍ଗ ଦେଖାଯାଉନି ଘର।
ହଁ ହଁ, ଆଉ ତାପରେ ଏଠି ସବୁ ଶାଳୀମାନେ ଏଠି କିସ ମିଟିଂ ଚାଲିଛି? ହେଁ
ମୋ ଝିଅର ଆଜି
ହେ, ଆଜି କୁକୁଡ଼ା କରିଥିଲେ ହେଇଥାନ୍ତା।
ସୋମବାରଟାର କଲନି ରବିବାର ଦିନ।
ହଁ ନା, ଆଜି କୁକୁଡ଼ା କରିଥିଲେ ନା, କୁକୁଡ଼ା ଅଛି କେଳେ ଦେଇଥିଲେ ହେଇଥାନ୍ତା। ହଁ, ଆମର ବର୍ତ୍ତମାନ ସବୁ ବାହାରି ଯିବା, ଆମର ଛୁଆର ଚୁଟି ପକାଯିବ ମନ୍ଦିରରେ, ସମସ୍ତେ ବର୍ତ୍ତମାନ ବାହାରି ଯିବା। ଆଉ ଏଠି କାମ କରୁଛନ୍ତି। ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବାକୁ ପାଇବେ ଆଉ କେମିତି କ'ଣ ଚୁଟି ପଡ଼ିଲା। ଆଉ ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।